ମସରୁମ୍ ହେବ, ମସରୁମ୍ ମସଲା ହେବ, ଚିଲି ମସରୁମ୍ ହେବ।
ମୁଁ ନନଭେଜ୍ ଖାଇବି।
ନନଭେଜ୍ ଚିକେନ୍ ହେବ, ଅଣ୍ଡା ତଡ଼କା ହେବ, ବିଫ୍ କରି ହେବ, ଚିକେନ୍ ବଟର୍ ମସଲା ହେବ।
ମୁଁ ମସରୁମ୍ ଖାଇବି ତାହେଲେ, ସାଧା।
ତା ସାଙ୍ଗକୁ ରୁଟି ନା ନାନ୍?
ରୁଟି ଯୋଉ ଇଏ ରୁଟି ହବ, ତାୱା ରୁଟି ହବ। ତାୱା ରୁଟି ନାଇଁ, ନାନ୍ ଦେଇ ଦିଅନ୍ତୁ ଆଉ ମସରୁମ୍ ମସଲା ଦେଇ ଦିଅନ୍ତୁ ମୋର। ତୋର କ'ଣ?
ମୋତେ ଭାତ ଦେବେ ଆଉ ଚିକେନ୍ କରିଦେବେ।
ଚିକେନ୍ କରି।
ହଁ।
ସାର୍, ଆପଣଙ୍କର ଇଣ୍ଟେରିୟରର ଭିଡ଼ିଓ କରୁଛୁ ଆଉ ୟୁଟ୍ୟୁବରେ ପକେଇବୁ। ଆଉ ଏମିତି ଢାବାରେ ଖାଇବା ପାଇଁକି ବୁଲି ବୁଲିକି ଆସୁଥିଲୁ ଆଉ ଇଣ୍ଟେରିୟରଟା ଆପଣଙ୍କର ଆଟ୍ରାକ୍ଟ କଲା। ଆଉ ଭିଡ଼ିଓ ରେଡ଼ି, ଭିଡ଼ିଓ ରେଡ଼ି ନି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ, ଭୋକ ବହୁତ ଜୋର ଲାଗିଥିଲା ତ ଭାବିଲୁ, ମୁଁ ଆକ୍ଚୁଆଲି ଢାବାରେ ଖାଇବା ପାଇଁ ଚାହୁଁଥିଲି, ତ ଏପଟେ ବେଶୀ ଭଲ ଢାବା କିଛି ମିଳିଲା ନାହିଁ। ତ ଏଇଟା ଦେଖିକିରି ମୋତେ, ଏଇଟା ହେଉଛି ହୋଟେଲ ସ୍ୱାଦିଷ୍ଟ, ଦେଖିକି ମୋତେ ଭଲ ଲାଗିଲା। ଆଉ ମୋତେ ଭୋକ ଏତେ ଜୋରେ ହେଉଥିଲା, ମୋତେ ଟିକେ କିଛି ଦେଶୀ, ଆଜି ଯେହେତୁ 12ଟା ଅଛି, ବୁଧବାର ଅଛି, ନନଭେଜ୍ ମୁଁ ଖାଇପାରିବି ତ, କିନ୍ତୁ କିଛି ଗୋଟେ ଦେଶୀ ଖାଇବା ପାଇଁକି ମୋର ଇଚ୍ଛା ହେଲା। ତ ମୁଁ ଏବେ ଅର୍ଡ଼ର କରିଛି ଭାତ, ଚିକେନ୍ ତରକାରୀ। ଆଉ ଏ ହୋଟେଲଟା ହେଉଛି ହୋଟେଲ ସ୍ୱାଦିଷ୍ଟ, ଯେଉଁଟାକି କେଶୁରା ଛକରେ ଅଛି। ତୁ କ'ଣ? କେଶୁରାରେ ଅଛି, କେଶୁରାରେ ଅଛି ଆଉ ବହୁତ ହିଁ ଭଲ ଲାଗୁଛି। ତୁ କ'ଣ ଅର୍ଡ଼ର କରିଛୁ?
ମୋର ମସରୁମ୍ ମସଲା ଆଉ ନାନ୍।
ନନଭେଜ୍ ନ ଖାଇବାର ରିଜନ୍?
ନନଭେଜ୍।
ଯାଇକି ଲୁଚିକିରି ଚିକେନ୍ ଖାଇ ବିରିୟାନୀ ଖାଇଦେଇକି ଆସିଛି ଯୋଉଟା।
ଚିକେନ୍ ବିରିୟାନୀ ଖାଇଦେଇକି?
Sorry, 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 my bad, veg biryani ଖାଇଦେଇକି ଆସିଛି, ଯେଉଁଟାକି ପୁରା ୱେଷ୍ଟ ଅଫ୍ ମନି, ବିଲକୁଲ ଭଲ ଲାଗିଲା ନାହିଁ।
କିଏ କହିଲା?
You told.
ମୁଁ କହିଥିଲି?
ୟେସ୍।
ଏଇ ତ ହଁ, ନାଇଁ, ସେମିତି ବେଶୀ ବାଗ ନଥିଲା।
ଆଉ ଯାଉ, ମୋର ଇଚ୍ଛା ଥିଲା ଗୋଟେ ନନଭେଜ୍ ଖାଇବାର ଆଉ ଭାତ ସହ ଖାଇବାର, ଯାଉ ଭାତ ହେଇଛି। ତୁ କ'ଣ ତାୱା ରୁଟି ନା ଭାତ? ମୁଁ ନାନ୍।
ନାନ୍ ବହୁତ ଦିନ ହେଲାଣି ଖାଇନି। ନାନ୍ ଭୋକ ଥିଲା ବେଳେ ମୁଁ ନାନ୍ ଖାଏନି।
ଆଉ ମୁଁ ତ ନାନ୍ ମୋତେ ନାନ୍ ଆଗରୁ ବହୁତ ଭଲ ଲାଗୁଥିଲା, କିନ୍ତୁ ମୋର ଲାଷ୍ଟ ଇୟର୍ ମୋର ନାନ୍ ଖାଇକିରି, ନାନ୍ ପାଇଁକି ନୁହଁ, କିନ୍ତୁ ମୋର ଫୁଡ଼୍ ପଏଜନ୍ ହେଇଯାଇଥିଲା।
ଭୋକ ନାହିଁ ବୋଲି ନାନ୍ ଖାଉଛି।
ତା ସହ ମୁଁ ନାନ୍ ଖାଇଥିଲି, ତ ମୋର ନାନ୍ ପୁରା ଅସୁଖ ହେଇଯାଇଛି, ମୁଁ ଆଉ ଖାଇବି ନାହିଁ।
ହୁଁ, କେମିତି କ'ଣ ବାସ୍ନାରୁ ଏକ୍ସପିରିଏନ୍ସ କ'ଣ?
ମୋତେ ଏତେ ଜୋର ଭୋକ ହେଉଛି, ମୁଁ ଜାଣିପାରୁନି।
ଭଲ ଦେଖାଯାଉଛି, ସୁନ୍ଦର ଲାଗୁଛି।
ପାମ୍ପଡ଼ ଫାମ୍ପଡ଼ ହବ? ଆଜି ପାମ୍ପଡ଼ ହବ କି? ପାମ୍ପଡ଼ ହବ ଦେବେ? ମସ୍ତ ଗରମ ଅଛି। ତ ଆସିଲେ ତୁ ଖାଇବୁ, ମୁଁ ଖାଉଛି, ଆମେ ଭୋକ ଜୋର।
ହୁଁ, ମତେ ଭୋକ ହଉନାହିଁ, ସେମିତି ବିଶେଷ ଭୋକ ନାହିଁ। ବଢ଼ିଆ ପବନଟା ଦଉଛି ବାହାରୁ, ଏ ଯୋଉ ଇଏ ଭେଣ୍ଟିଲେସନ, ପୁରା ପ୍ରପର ଭେଣ୍ଟିଲେସନ ଅଛି। ପବନ ମାନେ ସୁଲସୁଲିଆ ପବନ ଦେଖାଉଛି।
ମନଟା ଯେମିତି ଖୋଜୁଥିଲା, ପୁରା ପରଫେକ୍ଟ। ମାନେ ଏତେ ମୋତେ ଭୋକ ହେଉଥିଲା, ମାନେ କ'ଣ କରିବି, ଘରେ ଯାଇକି ରୋଷେଇ କରିକି ଖାଇବି, ବିଲକୁଲ ହେଇନଥିଲା ପୁରା। ମାନେ ଝୋଳଟା ବି ପୁରା ଚିକେନ୍ ଝୋଳ ଭଳିଆ ହେଇଛି।
ହଁ, ଚିକେନ ଝୋଳ ବା।
ମାନେ ଝୋଳଟା ମସ୍ତ ଅଛି, ବହୁତ ପାଣିଚିଆ ନୁହଁ, ରାଗ ନୁହଁ। ଏମିତି ଭାତ ଟିକେ ଖାଇଦେବ, ଝୋଳ ଟିକେ ହାପୁଡ଼ି ଦେବ, ଚିକେନ୍ ବି ନେଇଯିବ।
ମୁଁ କହିଲି ମୋ ନାନ୍ କଣ ନେଇକି ପଳେଇଲେ।
ସେ କଣ ମସରୁମ୍ ବି କରିଛି ତ, ମସରୁମ୍।
ନବୁ?
ହୁଁ।
ମୋତେ ଚିକେନ ଟିକେ ଦବୁ ଏବେ ନୁହଁ, ରେଡି।
ଆଜ୍ଞା।
ହୁଁ, ଏଇଟା ନାନ୍। ଓହୋ, ହଁ।
ଏଇ ତ ଗରମ ଅଛି।
ହୁଁ, କଣ?
ଗରମ ତ ଖା ଦବୁ। ଆଗରେ ସେଇଟା ପୁରା ଫିକା।
ହୁଁ।
ଭଲ ଲାଗୁଛି, ଚିକେନ୍ ଆଗରେ ସେ ପୁରା ଫିକା।
ଖାଇସାରିଲୁଣି କି? ମୋ ହାତ ତାତିଗଲାଣି, ମୁଁ ଆଉ ଖାଇବି କଣ, ଧରିବି କଣ, ଦେଖେଇବି କଣ?
ଲୁଣ ଟିକେ କମ ଲାଗୁଛି।
ହୁଁ, ବହୁତ କମ ଅଛି।
ଆଉ ନବୁନି? ହୁଁ, ପକା ପକା, ଲୁଣ ପକେଇଦେ ଟିକେ। ଭଲ ଲାଗୁଛି।
ହୁଁ, ଲୁଣଟା ଟିକେ ପଡ଼ିଥିଲେ ବେଟର ଲାଗିଥାନ୍ତା।
ହୁଁ, ପକେଇଦବୁ, ଗରମ ଅଛି।
ଏଇଠି ଏଇଠି। ଏଇଠି।
ଏଇଟା କଣ?
220.
କେତେ?
220. କମେ ସାର୍।
ହୁଁ।
କୋଉଥିରେ?
HDFC.
ଖାଇବା ବହୁତ ଭଲ ଥିଲା ଆଉ ଭଲ ବି ଲାଗିଲା ଆପଣଙ୍କ ଇଏ ସର୍ଭିସ୍। ଗୋଟେ ଭିଡ଼ିଓ କରୁଛି, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ ଆଉ ଆପଣଙ୍କ ହୋଟେଲରେ ଆସିବ। ଆଉ ନେକ୍ସଟ ଟାଇମ୍ ନିଶ୍ଚୟ ଆସିବ, ପୁରା ଶାନ୍ତି ଲାଗିଲା। Thank you.
ଚାଲ।